ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କନମନ କରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ welcome କରୁଛି। ଦେଖୁଛନ୍ତି, ସେଇ ଯେଉଁ ଲସି ଦୋକାନରୁ ମୁଁ ପ୍ରାୟତଃ ସବୁବେଳେ ଲସି ପିଏ। ତ ମୁଁ ଏଠି ଗୋଟେ ଦହି ଲସି ମଗାଇ ନେଇଛି। ତ ଚାଲନ୍ତୁ ପିଇବା। ଆଉ ବହୁତ ଭଲ ଲାଗେ, ମାନେ ମୁଁ କହିବିନି ପୁରା ମାନେ ହାଇ ଫାଇ, ବାକି ସିମ୍ପଲ୍ ଥାଏ, ବହୁତ ବଢ଼ିଆ ଲାଗେ ପିଇବା ପାଇଁ। ଗୋଟେ ଗ୍ଲାସ୍ 50 ଟଙ୍କା ନିଅନ୍ତି। ତାପରେ ଏଇଟା ରାତିରେ ମୁଁ ଖାଉଥିଲି ପଖାଳ, ମିକ୍ସଚର୍ ଆଉ ଆମ୍ବୁଲ ରସୁଣ କଞ୍ଚା ଲଙ୍କା ଚକଟା। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ନା, ମାନେ ସତରେ ମୁହଁରେ ପାଣି ଆସିଯାଉଛି, ପୁରା ଟେଷ୍ଟି, ବଢ଼ିଆ ଲାଗୁଥିଲା ଖାଇବା ପାଇଁକି। ରାଗ ମିକ୍ସଚର୍ ସହିତ ସିମ୍ପଲ୍ ଆମ୍ବୁଲ ଚକଟା, ପଖାଳ ଭାତ। କାହିଁକିନା ମୋତେ ଇଚ୍ଛା ହେଲା ମିକ୍ସଚର୍ ଦେଇ ଖାଇବାକୁ। ମୁଁ କୁରକୁରି ଦଳା ମିକ୍ସଚର୍ ମୋତେ ଭଲ ଲାଗେ, ସବୁ ଦେଇକି ମୁଁ ଖାଏ, ବାକି ଭଲ ଲାଗେ। ଆଉ କେତେବେଳେ ସାଧା ସିମ୍ପଲ୍ ଯଦି କିଛି ମୁଡ଼୍ ନାହିଁ, ଠିକ୍ ଅଛି, ବଢ଼ିଆ ଲାଗୁଥିଲା ଖାଇବା ପାଇଁ ପଖାଳ ଭାତ। ତାପରେ ଏଠି ମୁଁ ସୋରିଷ ତେଲ ଟିକେ ନେଲି, ଏଠି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆଉ କଞ୍ଚା ଲଙ୍କା, ଜିରା ଟିକେ, ଆଉ କଳା ଜିରା, ମଟର ଯେଉଁ ଭିଜେଇକି ରଖିଥିଲି, ଆଉ ଆଳୁ ଚୋପା ଛଡ଼େଇକି କଞ୍ଚା ଆଳୁ, ସେ ସବୁକୁ ଲୁଣ ଆଉ ହଳଦୀ ଟିକେ ଦେଇକିନା ଭାଜିଦେଲି। ତାପରେ ଏଠି ଗରମ ପାଣି ମାନେ ରଖିଥିଲି, ତ ସେଠି ଗରମ ପାଣି ଦେଇଦେଉଛି। ତା ସହିତ ତା ଉପରେ ଟିକେ ମାନେ ଯେଉଁ ଜିରା ଗୁଣ୍ଡି ଟିକେ ଜଷ୍ଟ, ଆଉ ଲଙ୍କା ଗୁଣ୍ଡି, କଲର୍ ଫଲର୍ ମୁଁ କିଛି ବି ୟୁଜ୍ କରୁନି। ଏସବୁ ପକେଇକି ପୁରା ଢାଙ୍କିକି ଛାଡ଼ିଦେବା, ସେ ତରକାରୀଟା ଗରମ ଗରମ ଫୁଟିବ। ଏଠି ମଇଦାକୁ ଟିକେ ଲୁଣ ଆଉ ପାଣି ଦେଇକି ତେଲ ଇଏ କରିକିନା ପୁରା ଚକଟି ନେଇଛି, କାହିଁକିନା ଆଜି ମଇଦା ପୁରୀ କରିବା। ଏଇଟା ବେଙ୍ଗଲୀ ଷ୍ଟାଇଲରେ ମୁଁ କରିଛି ଆଳୁ ତରକାରୀଟା। ବେଙ୍ଗଲୀ ଷ୍ଟାଇଲରେ ମାନେ ନିଜେ ନିଜେ ବୁଦ୍ଧି କରିକିନା କରିଛି ଆଉ ବାସ୍ ଏମିତି ହିଁ। ଆଉ ଏଠି ପୁରୀ ଛାଣି ନେଉଛି, ମଇଦା ପୁରୀ। ହଁ, ଦେଖନ୍ତୁ, ଆଉ ଲଙ୍କା ବି ପୁରା ଛାଣି ନେଇଥିଲି, ପୁରା ଭଜା ଲଙ୍କା। ଆକ୍ଚୁଆଲି କ'ଣ ହେଲା କି ମୁଁ ଭିଡ଼ିଓ ସୁଟ୍ କରିଥିଲି, ସେ ଡିଲିଟ୍ ହେଇଗଲା, ସେଥିପାଇଁ ମୁଁ ଭଜା ଲଙ୍କା ଛଣା ସେଗୁଡ଼ା ପକାଇ ପାରିନି। ଷ୍ଟୋରିରେ ଅଛି, ଯେଉଁମାନେ ଷ୍ଟୋରି ଦେଖିଥିବେ ମୋର, ସରି, ମୋର ସର୍ଟସ୍ ଭିଡ଼ିଓରେ ଅଛି, ଯେଉଁମାନେ ସେଇଠି ଦେଖିଥିବେ ୟୁଟ୍ୟୁବରେ ତ ଜାଣିପାରିବେ। ଲଙ୍କା ଟିକେ ମଝିରୁ ଫାଳ କରିକିନା ତ ଏମିତି ମଟର ତରକାରୀ ନୁହେଁ, ଆଳୁ ତରକାରୀ। ମୁଁ ସେଥିରେ ମଟର ଦୁଇଟା ମାନେ ସିଝେଇନି, କଞ୍ଚା ମଟରକୁ ଯେଉଁ କଞ୍ଚା ଆଳୁ ରୋଷେଇ କଲି, ସେ ତା ଆଳୁ ସାଙ୍ଗରେ ଭାଜିକିନା ଗରମ ପାଣି ଦେଇକି ସିଝେଇ ଦେଲି। ଆଉ ଆପଣମାନେ ବି କରିକି ଖାଆନ୍ତୁ, ପୁରା ସାଧା ସିମ୍ପଲ୍, ବହୁତ ଜଲ୍ଦି ହେବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଆଉ ଲଙ୍କା ଟିକେ ଛାଣି ଦେଇଥିଲି, ସେ ଭିଡ଼ିଓ ଇଏଟା ଡିଲିଟ୍ ହେଇଯାଇଛି, ନହେଲେ ପକାଇ ଦେଇଥାନ୍ତି। ତ ସର୍ଟସରେ ଅଛି, ଆପଣମାନେ ଦେଖିନେବେ। ଲଙ୍କା ଛଣା ମାନେ ବହୁତ ସାରା ଲଙ୍କା ଛାଣିଥିଲି, ତରକାରୀ ଆଉ ପୁରୀ, ଆଉ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ପୁରା ସାଧା ସିମ୍ପଲ୍ ଥିଲା, ମଜା ଆସିଗଲା ଖାଇକି। ତା ସହିତ କୋଲ୍ଡ ଡ୍ରିଙ୍କସ୍, କାହିଁକିନା ତେଲ ଜିନିଷ ଓଭିୟସଲି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ ପୁରା ବଢ଼ିଆ ଲାଗେ। ତାପରେ ଏଠି ମୋର ଖାଇବା ସରିଗଲା। ତାପରେ ବହୁତ ଟାଇମ୍ ପରେ ମୁଁ ଏଠି ଟିକେ ନାଲି ଚା ମାନେ କରୁଛି। ଆମର ଅଦା, ତେଜପତ୍ର, ଲୁଣ, ଚିନି ଆଉ ଚା ପତି ଦେଇକି, ପାଣି ଦେଇକି ନାଲି ଚା କରୁଛି। ଏଠି ଛାଣି ନେଉଛି, ତ ନାଲି ଚା ଟିକେ ପିଇବା। ତାପରେ ନାଲି ଚା ପିଇ ସାରିଲା ପରେ ମୁଁ ଏଠି ଖାଇବା ପାଇଁ ଗୋଟେ ଜାଗାକୁ ଯାଇଛି, ଆଉ ଖାଇ ଖୁଆଇକିନା ଆସିବି। ବାସ୍ ଏମିତି ହିଁ ଥିଲା ଆଜିର ଭିଡ଼ିଓ। ଏଠି ଖାଇବା କ'ଣ ଅଛି ଦେଖନ୍ତୁ, ଭାତ, ଡାଲି, ମଟନ୍, ଚିପ୍ସ। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।